+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଏଇଠି ପିଲାମାନେ, ଆମେ ଏଇଠି ଆଲୋଚନା କରିବା ଗୋଟେ 80 ମାର୍କର ବୋର୍ଡ଼ ଏକ୍ଜାମ୍ ପାଇଁକି ଅପସନାଲ୍ ଓଡ଼ିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପିଲେ। ଆଉ ଯିବା, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ ଆଉ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଉତ୍ତର ଦେବେ। ଏଇଠି ପିଲାମାନେ, ତୁମ ସାମ୍ନାରେ ଅଛି most important expected MCQ exam ପାଇଁକି ପିଲେ। ଡେରି ନକରି ଯିବା, କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ମୁଁ ବାରମ୍ବାର କହିଛି, ତମେ ଯଦି ଅପସନାଲ୍ ଓଡ଼ିଆରେ 90+ ରଖିବାକୁ ଚାହୁଁଛ, 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍କୁ ଉପରେ ଫୋକସ୍ କରିବାକୁ ପଡ଼ିବ। MCQ ଉପରେ ଫୋକସ୍ କଲେ ତମେ ପାସ୍ ବି କରିପାରିବନି। ଓକେ, ତ 3 ଘଣ୍ଟାର ସମୟ ଦେବ, ପୂର୍ଣ୍ଣ ସଂଖ୍ୟା 80। ଦେଖିପାରୁଥିବ ଏଇଠି ପ୍ରଥମ ପ୍ରଶ୍ନ ତିନୋଟି MCQ ଦେଇଛି। ଆଗରୁ କହିଛି, MCQ ଉପରେ ଫୋକସ୍ କଲେ ହଇରାଣ ହେବ। ବାରମ୍ବାର ମୋର ପ୍ରତ୍ୟେକଟି ଭିଡ଼ିଓରେ କହୁଛି, MCQ ଉପରେ ବେଶୀ ଫୋକସ୍ କରିବ ନାହିଁ। ମାତ୍ର 10 ମିନିଟ୍ ବି କ'ଣ, ଗୋଟେ 100% ପାଠପଢ଼ା ଭିତରେ 10% MCQ ଉପରେ ଫୋକସ୍ କର, 10% କି 5%। ଦେଖ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ ପିଲେ? ପରଶୁରାମ ତାଙ୍କ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣଜିନ ଛାଲ ନା କୋଉ ଛାଲ କୁହ? କୃଷ୍ଣଜିନ ଛାଲ, ସିଂହ ଛାଲ, ବ୍ୟାଘ୍ର ଛାଲ, ସମ୍ବର ଛାଲ। ତ ଯୋଉ ପିଲାମାନେ ମାରିଛନ୍ତି କୃଷ୍ଣଜିନ ଛାଲ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ଗୋପପୁରରେ ସରସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରସୁନ୍ଦରୀକୁ କ'ଣ ଡାକନ୍ତି ପିଲାମାନେ? ଖୁଡ଼ି, ଆୟୁ, ସଖୀ ପିଲେ। ଗୋପପୁରରେ ସରସୁନ୍ଦରୀକି କ'ଣ ଡାକନ୍ତି ପିଲେ? ଭାଉଜ, ଖୁଡ଼ି, ଆଈ, ସଖୀ। ଆନ୍ସରଟି ହେଉଛି ଆଈ ପିଲେ। ଯୋଉ ପିଲାମାନେ ଏଠି ଆଈ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ ଅଛି। ରାଧାଙ୍କ ହୃଦୟର ନିରବଧି କିଏ ଦହିବ ପିଲେ? ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କିଏ ଦହିବ ପିଲାମାନେ? ନା କାମଦେବ। ଯେଉଁମାନେ କାମଦେବ ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେବ। 1 ମାର୍କିଆ ପ୍ରଶ୍ନ। 1 ମାର୍କିଆ ପ୍ରଶ୍ନ ପିଲାମାନେ ପଡ଼ୁଛି ତମର ଦୁଇଟି, ତିନୋଟି ମାତ୍ର MCQ ପଡ଼ିବ ୟୁନିଟ୍ 1। ବୁଝିପାରୁଥିବ ମୁଁ କାହିଁକି ମୋର ଭିଡ଼ିଓରେ କୁହେ, MCQ ଉପରେ ଅପସନାଲ ଓଡ଼ିଆ ପିଲା ଫୋକସ୍ କର ନାହିଁ। ଶ୍ରୀକୃଷ୍ଣ ନଦୀ କୂଳକୁ କ'ଣ ନେଇ ଆହାର କରିବେ ବୋଲି ଯଶୋଦା କହିଛନ୍ତି? ନା ଶ୍ରୀକୃଷ୍ଣ ନଦୀ କୂଳକୁ ନେଇ କ'ଣ ଆହାର କରିବେ ନା ପିଲାମାନେ, ଶ୍ରୀକୃଷ୍ଣ ନଦୀ କୂଳକୁ ଦଧି ଅନ୍ନ ନେଇକି ଆହାର କରିବେ ବୋଲି କୁହାଯାଇଛି, ଦଧି ଅନ୍ନ ପିଲେ। ବଳିକୁ କିଏ ଛଳନା ଓ କେଉଁଠାରେ ପ୍ରେରଣା କରିଥିଲେ? ବଳିକୁ କିଏ ଛଳନାର କେଉଁଠାକୁ ପ୍ରେରଣା କରିଥିଲେ? 2 ନମ୍ବର ହେଉଛି ଦୈତ୍ୟରାଜ ବଳିକୁ ତିନିପାଦ ଭୂମି ମାଗିବା ଛଳନାରେ ଭଗବାନ ବାମନ ପାତାଳପୁରୀକୁ ପ୍ରେରଣା କରିଥିଲେ ପିଲେ। ତାପରେ ଦେଇଛି କବିତା ଓ କବିଙ୍କ ନାମ ଲେଖା ସହିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା 40ରୁ 50ଟି ଶବ୍ଦ ମଧ୍ୟରେ। 2 ମାର୍କିଆ ପିଲାମାନେ ତିନିଟା କରିବାକୁ ପଡ଼ିବ, ତିନିଟା। ପୂର୍ବ ବର୍ଷ ଦୁଇଟି ଦେଉଥିଲା। ପୂର୍ବ ବର୍ଷରେ ପିଲାମାନେ ଦୁଇଟି ମାତ୍ର 2 ମାର୍କିଆ ଦେଉଥିଲା କରିବା ପାଇଁକି, ଏ ବର୍ଷ ତିନୋଟି ଦେଇଛି। ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ପରଶୁରାମ ଭେଟ କବିତାରେ କବି ହେଉଛନ୍ତି ପିଲାମାନେ ବଳରାମ ଦାସ। ଜଗମୋହନ ରାମାୟଣ ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଏଠାରେ ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଯମଦଗ୍ନିଙ୍କର ପୁତ୍ର ପରଶୁରାମଙ୍କ ସହିତ ଭେଟ ହେଲେ ବୋଲି ବିପଦର ଆଶଙ୍କା ରହିଛି ବୋଲି କବି ସତର୍କର ବାଣୀ ବୋଲି କହିଛନ୍ତି ପିଲେ। କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ ପିଲେ? କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ନା ଧୀରେ ରାଧାକର କବିତାରେ, ଧୀରେ ରାଧାକର ଧରି କବିତାରେ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ପିଲେ। ବୁଝିବାକୁ ଚେଷ୍ଟା କର, ଶୁଣିବାକୁ ଚେଷ୍ଟା କର, ଯେ କି ଦିଗ୍ବତ ଚିନ୍ତାମଣିର କାବ୍ୟର ପଞ୍ଚମ ସ୍ତରିତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଶ୍ରୀକୃଷ୍ଣ ପାଦଧୂଳି ପ୍ରାପ୍ତ ହେଲେ ଶ୍ରୀରାଧାଙ୍କର ସମସ୍ତ ପୁଣ୍ୟ ଫଳ ଜାଗି ଉଠିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ ପିଲାମାନେ? ନା ପିଲା, ଏଇଟା ହେଉଛି ତାକୁ କିଏ ବୋଲୁଥାଇ ଗୋ ଶୀର୍ଷ କବିତାଟିରେ କବି ହେଉଛନ୍ତି ଆମର କିଏ ନା ଯୋଉ ଗୌରୀଚରଣ ଅଧିକାରୀଙ୍କ ଦ୍ୱାରା ଏଇଟା ଲେଖାଯାଇଥିଲା। ଏବଂ ଯେତେବେଳେ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀକୁ ବିବାହ କରିବା ପାଇଁ ଆସିଥିବା ଶିଶୁପାଳ ଚଣ୍ଡୀ ମନ୍ଦିରରୁ ତାଙ୍କ ଭାବି ପତ୍ନୀ ରୁକ୍ମଣୀଙ୍କ କୃଷ୍ଣଙ୍କ ଦ୍ୱାରା ଅପହରଣ ହୋଇଥିବା ସମ୍ବାଦ ଶୁଣି ସେ ଅପମାନିତ ହୋଇ ଫେରି ଯାଇଥିଲେ, ଅପମାନିତ ହୋଇକି। କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣକୁ ଖୁଆଇବେ ବୋଲି କୁହାଯାଇଛି ପିଲେ? ଦେଖ, କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣକୁ ଖୁଆଇବେ ବୋଲି କୁହାଯାଇଛି ପିଲେ? ଏଇଟା ହେଉଛି ଉଠ ନିଶି ପାଇଲା କବିତାରେ କବି ହେଉଛନ୍ତି ବନମାଳୀ ଦାସ। ଏଠି ରଚନା ହେଇଛି ଯେ ଜନନୀ ଯଶୋଦା ଶ୍ରୀକୃଷ୍ଣ ପ୍ରାପ୍ତ ଭୋଜନରେ ଲବଣୀ ସହ ଅଧମା, ଗୁଟିକା, ପୁଳି ମଧ୍ୟ ଖଣ୍ଡ ସହିତ ତାଙ୍କୁ ଖୁଆଇବା ପାଇଁ କହିଛନ୍ତି ପିଲେ।
ତାପରେ କ'ଣ ହେଉଛି ପିଲା ଦେଖ ପିଲା ଏଇଠି। ହଁ, ଏଇଠି ପିଲା ସରିଲା ଆମର 2 3 ମାର୍କିଆ ଦୁଇଟା କରି ତିନିଟା କରିବାକୁ ପଡ଼ିଛି ପିଲେ। ତା ସହିତ ପିଲାମାନେ ମନେ ରଖ, କବିତା କବିଙ୍କ ନାମ ଲେଖା ସହିତ 60ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର କରିବ। ପିଲା, ଆଗେ ସବୁ ଦେଉଥିଲା 3 ମାର୍କିଆ ମାତ୍ର ଗୋଟିଏ କରିବା ପାଇଁ, କିନ୍ତୁ ଏ ବର୍ଷ ଦେଇଛି 3 ମାର୍କିଆ ଦୁଇଟା। ତାମାନେ ବୁଝିପାରୁଥିବ, ଲଙ୍ଗ କୋଶ୍ଚିନ୍ ଉପରେ ଏ ବର୍ଷ ଫୋକସ୍ କରିଛି। କିନ୍ତୁ ତୁମେ ବାଡ଼େଇ ହେଉଥିଲ ସର୍ଟ କୋଶ୍ଚିନ୍ କରିଦେଲା, ସର୍ଟ କୋଶ୍ଚିନ୍ କରିଦେଲା। କିଛି ବାବା ସର୍ଟ କୋଶ୍ଚିନ୍ ନାହିଁ। ଅପସନାଲ ଓଡ଼ିଆରେ ମାତ୍ର 9ଟି MCQ ପଡ଼ୁଛି। ତ 3 ମାର୍କିଆ ପ୍ରତ୍ୟେକ ବର୍ଷ ଗୋଟେ ଲେଖାଏ ଦିଏ, ଏ ବର୍ଷ ଦେଇଛି ଦୁଇଟା ହଁ କରିବା ପାଇଁ। ବୁଝିପାରୁଥିବ କେତେ ହାର୍ଡ କରିଛି ଅପସନାଲ ଓଡ଼ିଆ ପାଟର୍ନଟା। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ, ଏହାର ଅର୍ଥ ବୁଝାଇ ଲେଖିବା। ପିଲେ, ସରସୁନ୍ଦରୀ କବିତାରେ କବି ହେଉଛନ୍ତି କିଏ ପିଲେ? କବି କିଏ ନା ଆମର ବୋଲେ ଉତ୍ତର ଦିଅ ଦେଖିବା। ଦେଖିବା, ବହୁତ ପିଲାଙ୍କ ଉତ୍ତର ଆସିଯାଉଛି। ଠିକ୍ ଅଛି, ବହୁତ ବଢ଼ିଆ ଅଛି ପିଲାମାନେ, ହେଲା ଅଚ୍ୟୁତାନନ୍ଦ ଦାସଙ୍କର ନାଇଁ। ତାପରେ ଦେଖ ପିଲା, ମାଙ୍କଡ଼ସା ସୂତା କହିଲେ ବୁଢ଼ିଆଣୀ ଜାତୀୟ ଏକ କୀଟ ସୂକ୍ଷ୍ମ ରଜ୍ଜୁ ଅଟେ, ଯାହା ସ୍ପର୍ଶ ମାତ୍ରକେ ମିଳାଇ ଯାଇ ମତ୍ତଗଜ ହୋଇ ପାଗଳା ହାତୀ, ଯାହାର ପ୍ରବଳ ଗତିକୁ ଅବରୋଧ କରିବା ପାଇଁ କି ମହାଶକ୍ତି ପ୍ରୟୋଜନ ହୁଏ। ମାତ୍ର ସରସୁନ୍ଦରୀ ଏତେ ସିହାଣୀ ଓ ଚତୁରୀ ଥିଲା ଯେ ସେ ତାର ଚାତୁର୍ଯ୍ୟ ବଳରେ ଯେକୌଣସି ଦୁଷ୍କର କାର୍ଯ୍ୟକୁ ମଧ୍ୟ କରାୟତ୍ତ କରିପାରୁଥିଲା। ତାପରେ ଦେଖ, ଜଳନ୍ଧରର ସତୀ ପତ୍ନୀକୁ କିପରି କିଏ ହରଣ କରିବେ ଏବଂ ଥିଲେ ଏବଂ କାହିଁକି? ଜଳନ୍ଧରର ସତୀ ପତ୍ନୀକୁ ତାକୁ କିଏ ବୋଲୁଥାଏ ଗୋ କବିତାଟିରେ କବି ହେଉଛନ୍ତି ଭକ୍ତ ଚରଣ ବା ଭକ୍ତିର ରସାତ୍ମକ ଯେ ଗୌରୀଚରଣ ଅଧିକାରୀ ଥିଲେ। ସେ ଲେଖିଛନ୍ତି, ରାକ୍ଷସ ରାଜା ଜଳନ୍ଧର ତ୍ରିପୁରା ବିଜୟୀ ଥିଲେ। ତାର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇ ପଡ଼ିଥିଲେ ଏବଂ ଜଳନ୍ଧର ପତ୍ନୀ ବୃନ୍ଦାବତୀଙ୍କ ସତୀତ୍ୱ ପାଇଁ ଜଳନ୍ଧର ଦୁର୍ଜୟ ଓ ଖୁବ୍ ଶକ୍ତିଶାଳୀ ଥିଲେ। ଭଗବାନ ବିଷ୍ଣୁଙ୍କ ଦେବଗଣଙ୍କ ସୁରକ୍ଷା ପାଇଁ ଛଦ୍ମବେଶରେ ଜଳନ୍ଧର ରୂପ ଧାରଣ କରି ତାର ସତୀ ସ୍ୱାଧୀ ପତ୍ନୀର ସତୀ ଧର୍ମ ନଷ୍ଟ କରିଦେଇଥିଲେ। ଫଳରେ ଜଳନ୍ଧର ଅନାୟାସରେ କୈଳାସପତି ଶିବଙ୍କ ଦ୍ୱାରା ନିଧନ ହୋଇଥିଲେ। ଅଭାଗିନୀ ତାରିଲି ଯଶେ, ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଏଠାରେ କିଏ ପ୍ରକାର ତାରିବା ପାଇଁ ରାଧା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ପିଲେ? ନା ଏଇଠି ହେଉଛି ପିଲେ, ଧୀରେ ରାଧାକର ଧରି କବିତାରେ କବି ହେଉଛନ୍ତି ପିଲେ ଅଭିମନ୍ୟୁ ସାମନ୍ତ ସିଂହାର। ଏଠି କ'ଣ କହିଛନ୍ତି ନା ରାଧା ଓ କୃଷ୍ଣଙ୍କ ଲୀଳା ସମ୍ବଳିତ କବିତା। କୃଷ୍ଣଙ୍କ ପ୍ରେମର ବିଧୁରା ଶ୍ରୀରାଧାଙ୍କ ପ୍ରିୟତମ ସାନ୍ନିଧ୍ୟ ଲାଭରୁ ବଞ୍ଚିତ ହୋଇ ନୈରାଶ ତାଙ୍କ ପାଖରୁ ବିଦାୟକାଳୀନ ନିବେଦନ ଜଣାଇଛନ୍ତି। ଶ୍ରୀକୃଷ୍ଣଙ୍କ ଶ୍ରୀଚରଣକୁ ବିଦାୟ ସହ ଶ୍ରୀରାଧା ମଧ୍ୟ ତାଙ୍କର ପାଦଧୂଳିକି କାମନା କରିଛନ୍ତି। ଶ୍ରୀକୃଷ୍ଣ ପାଦଧୂଳି ବ୍ରହ୍ମା ଶିବଙ୍କୁ ମଧ୍ୟ ଦୁଷ୍ପ୍ରାପ୍ୟ ବୋଲି କହିଦେଇଛି ବୋଲି ଏଠି କୁହାଯାଇଛି। ତାପରେ ପିଲାମାନେ ଲଙ୍ଗ କୋଶ୍ଚିନ୍ ପଡ଼ିଛି ଦୁଇଟା। ଦେଖ, ଏଠି 5 ମାର୍କିଆ ପ୍ରଶ୍ନ କରିବ ଦୁଇଟି ପିଲାମାନେ। 5 ମାର୍କିଆ ଦେଇଛି, ଛଳୋକ୍ତି ଗୋପୀମାନଙ୍କର ଅଭିମାନକୁ କବି ଗୌରୀଚରଣ କିପରି ବର୍ଣ୍ଣନା କରିଛନ୍ତି ଆଉ ଆଲୋଚ୍ୟ କବିତା ଧୀରେ ରାଧାକର ଧରିକୁ ଅନୁସରଣ କରି କବିଙ୍କ କବିତ୍ୱର ଆଦର୍ଶ ରସବୋଧରେ ବର୍ଣ୍ଣନା କର। ଏ ଦୁଇଟା ଲଙ୍ଗ କୋଶ୍ଚିନ୍ ଗୋଟେ କରିବ ପିଲେ। ତାପରେ ପୁଣି ପିଲେ ଗ୍ରୁପ ବି ବିଭାଗ, ଯେଉଁଟାକି ଆମର ୟୁନିଟ୍ ବିଭାଗ, କାହିଁକିନା ୟୁନିଟ୍ 2 ତ ଇଣ୍ଟରନାଲ ଆସିଥିଲା। ୟୁନିଟ୍ 3 ଦେଖ, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ମୂଳ କାରଣ? କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ମୂଳ କାରଣ? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। ଆନ୍ସରଟି ହେଉଛି ପିଲାମାନେ ବେଦାନ୍ତ ଦର୍ଶନ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ, କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ ପିଲେ? କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ସମୋହିନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ ପିଲେ। ଖର ଉତ୍ତରଟି ହେଉଛି ଆକର୍ଷଣୀ ପିଲେ। କେଉଁ ମନ୍ତ୍ର ରହିଛି ନା ଆକର୍ଷଣୀ ମନ୍ତ୍ର ରହିଛି। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ପିଲେ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା ପିଲେ। ଆନ୍ସରଟି ହେଉଛି ଭ୍ରାତୃତ୍ୱ ପିଲେ। ନେକ୍ସଟ ଦେଖନ୍ତୁ ପିଲେ, 1 ମାର୍କିଆ ପ୍ରଶ୍ନ ପଡ଼ିଛି ଦୁଇଟି। ଦେଖିପାରୁଥିବ MCQ କେତିକି ମାତ୍ର ପକେଇଛି, ସବୁ ଯାକ କରିଦେଇଛି ଲଙ୍ଗ ପାଟର୍ନ ପିଲେ, ସବୁ ଯାକ କରିଦେଇଛି 3 ମାରିକିଆ 2 ମାରିକିଆ ହେଲା। ତ MCQ ଉପରେ ଫୋକସ୍ କରନି। ମୁଁ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ କହୁଛି ପିଲାମାନେ, ଯେଉଁ ପିଲାମାନେ ଖାଲି MCQ MCQ ବାଡ଼େଇ ହେଉଛ, ଜମା MCQ ଉପରେ ଫୋକସ୍ କର ନାହିଁ। ମାତ୍ର ଅଳ୍ପ ସମୟ MCQ ଉପରେ ଫୋକସ୍ କର, କାହିଁକିନା 2 ମାରିକା 3 ମାରିକା ବହୁତ କୋଶ୍ଚିନ୍ ଆସୁଛି। ଯଦି ପାସ୍ କରିବାକୁ ଚାହୁଁଛ, 2 ମାରିକା 3 ମାରିକା ଫୋକସ୍ କର ପିଲେ, ହେଲା। ବୁଦ୍ଧିର ମାରପେଞ୍ଚର ଅର୍ଥ କ'ଣ ପିଲେ? ନା ବୁଦ୍ଧିର ମାରପେଞ୍ଚର ଅର୍ଥ ହେଉଛି ବୁଦ୍ଧି ପ୍ରୟୋଗ କରି ମିଛକୁ ପିଲେ ସତ, ସତକୁ ମିଛ ବୋଲି ପ୍ରମାଣିତ କରିବା। ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ଶିଷ୍ୟମାନେ ପିଲାମାନେ, ଶିଷ୍ୟମାନେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୋଇଥାନ୍ତି। ତାପରେ ଦେଇଛି ଲେଖା ଓ ଲେଖକଙ୍କ ନାମ ଲେଖା ସହିତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର କରିବା ପିଲେ। 3 ମାର୍କିଆ 2 ମାର୍କିଆ ତିନିଟା କରିବାକୁ ପଡ଼ିବ ପିଲେ। ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି ପିଲେ? ପିଲେ, ଏଇଟା ଆସିଛି ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ। ପ୍ରାବନ୍ଧିକ କହୁଛନ୍ତି ରତ୍ନାକର ପ୍ରତି ଉଲ୍ଲେଖ କରିଛନ୍ତି, ଭାରତର ପ୍ରଚାରିତ ଅନ୍ୟାନ୍ୟ ଦର୍ଶକମାନଙ୍କ ଠାରୁ ବେଦାନ୍ତ ଦର୍ଶନ ନିଜର ମତକୁ ଭିନ୍ନ ଭାବରେ ପ୍ରତିପାଦିତ କରିଛି। ଏହା ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ପ୍ରକ୍ରିୟା ଏହାର ପ୍ରକାଶମାନ ପିଲେ। କେଉଁମାନଙ୍କ କଥା ବେଦର ଗାର ହେବ ପିଲାମାନେ?
ପିଲେ, ଏଇଟା ଆସିଛି ସତ୍ୟମେବ ଜୟତେ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କ ହାତରେ ପାଟି କରିବା ଲୋକ, ଯେଉଁମାନଙ୍କ ହାତରେ ପାଟି କରିବା ଲୋକ ଅଧିକ, ସେଇମାନଙ୍କ କଥା ବେଦର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି। ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ପିଲେ, ଏଇଠି ହେଉଛି ପିଲେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଉଲ୍ଲେଖ କରିଛନ୍ତି, ସମାନତା ପାଇଁ ଭାରତବର୍ଷରେ ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା, ସମାଜବାଦକୁ ପିଲେ। ତାପରେ ଦେଖନ୍ତୁ ପିଲେ, ଭୋଗବାଦୀ ଅର୍ଥନୀତି ବଳରେ କେଉଁ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ? ଭୋଗବାଦୀ ଅର୍ଥନୀତି ବଳରେ କେଉଁ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ? ପିଲେ, ଏଇଟା ଘର ଉତ୍ତର ଆସିଛି ଛୋଟ ହିଁ ସୁନ୍ଦର କବିତାରେ କବି ପ୍ରବନ୍ଧରେ ପ୍ରାବନ୍ଧିକ ପିଲାମାନେ କିଏ ପିଲେ ନା ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏଠାରେ ବର୍ଣ୍ଣନା କରିଛନ୍ତି। ଭୋଗବାଦୀ ଅର୍ଥନୀତି ବଦଳରେ କ'ଣ ହେବ ପିଲେ ନା ଭୋଗବାଦୀ ଅର୍ଥନୀତି ବଦଳରେ ପରିବେଶ ଭିତ୍ତିକ ପିଲେ କ'ଣ ହେଇଛି, ପରିବେଶ ଭିତ୍ତିକ ଯେଉଁ ଅଛି ଆମର ଓ ମାନବୀୟ ମୂଲ୍ୟବୋଧଯୁକ୍ତ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ। ତାପରେ ପିଲେ 3 ମାର୍କିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ଦେଇକି ଶୁଣିଲେ ବି ମନ ରହିଯିବ। ହେଲା, ଯଦି ବାରମ୍ବାର ଗୋଟେ ଭିଡ଼ିଓକୁ ଶୁଣିବ, ବାରମ୍ବାର ଗୋଟେ କୋଶ୍ଚିନ୍କୁ ଶୁଣିବ ପିଲେ, ମନ ରହିଯିବ, ଘୋଷିବାକୁ ପଡ଼ିବନି। ଲେଖା ଆଉ ଲେଖକଙ୍କ ନାମ ଲେଖା ସହିତ 60ରୁ 80 ଶବ୍ଦରେ 3 ମାର୍କିଆ ଦୁଇଟି କରିବା। ପ୍ରଥମ ପ୍ରଶ୍ନ, ନାରୀ ଭାବ କହିଲେ କ'ଣ ବୁଝାଏ? ନାରୀ ଭାବ ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଉଲ୍ଲେଖ କରିଛନ୍ତି, ନାରୀ ଭାବ କହିଲେ ନାରୀର କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣକୁ ବୁଝାଏ, ନାରୀର କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣକୁ ବୁଝାଏ, ଯାହାକି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ ଅଟେ। କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ତେଣୁ ସମାଜର ହିତ ଦୃଷ୍ଟିରୁ ଉଭୟ ନାରୀ ଏବଂ ପୁରୁଷ ଏବଂ କ'ଣ ପୁରୁଷ ଉଭୟଙ୍କର ସଦ୍ଗୁଣ ଗୁଡ଼ିକ ବିକଶିତ ହେବାରେ ସୁଯୋଗ ସୃଷ୍ଟି ହେବ ଉଚିତ, ଯାହାଦ୍ୱାରା ମଣିଷ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ। ଫରାସୀ ବିପ୍ଳବରେ ସମଗ୍ର ବିଶ୍ୱର ଚିତ୍ତକୁ ଆତ୍ମବଳ ଆଣିଥିଲା କିପରି ସମଗ୍ର ବିଶ୍ୱରେ ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଉଲ୍ଲେଖ କରିଛନ୍ତି, ଫରାସୀ ବିପ୍ଳବର ପତାକାରେ ଏହା ଏକ ବିଶେଷ ସ୍ୱପ୍ନର ତାତ୍ପର୍ଯ୍ୟ ଗୁଡ଼ିକର ପ୍ରତିଫଳିତ ହୋଇ ସମଗ୍ର ବିଶ୍ୱ ଚିତ୍ତକୁ ଆତ୍ମବଳ ଆଣିଦେଇଥିଲା ଏବଂ ସଂଘର୍ଷ ଶକ୍ତି ଦ୍ୱାରା ସେ ନିୟତ ଗୁଡ଼ିକୁ ଭବିଷ୍ୟତ ନିମନ୍ତେ ଏକ ଅନ୍ୟ ମୋଡ଼ ଦେଇଦେବ, ଏହି ବିଶ୍ୱାସଟି ପ୍ରତିଷ୍ଠା କରାଯାଇଥିଲା। ସେହି ବିଶ୍ୱାସରେ ପ୍ରତିଷ୍ଠାକୁ ଇପ୍ସିତ ରୂପେ ଗ୍ରହଣ କରି ଚାଲିଥିବା ସେଇ ଯେ ଯୁଦ୍ଧ ଓ ତାର ଆନୁଷଙ୍ଗିକ ଆଉ ଯାବତୀୟ କ୍ରିୟାଶୀଳ, ତାହା ଏବେ ମଧ୍ୟ ସରିନାହିଁ, ଯାହା ପୃଥିବୀ ଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ସଞ୍ଚାର ପଥ ଯୋଗାଇ ଦେଉଥିବ। ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି, ତାର ତାତ୍ପର୍ଯ୍ୟ ବୁଝାଇ ଦିଅ ପିଲେ। ବାସ୍ତବ ଉଦ୍ଦେଶ୍ୟ ପିଲେ, ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେ ନାହିଁ, ଆର ଅର୍ଥ ହେଉଛି ପିଲାମାନେ କ'ଣ? ସତ୍ୟଟା ଦେହସୁଆ ହୁଏ ନାହିଁ। ସେଇଠାରେ ବାସ୍ତବ ଉଦ୍ଦେଶ୍ୟ ଆସିଥାଏ। ସତ୍ୟ ହୁଏ ଆଉ କିଛି ସନ୍ଧାନ କରିବାକୁ, କିନ୍ତୁ ଏଇ ବାସ୍ତବ ଉଦ୍ଦେଶ୍ୟର ଦୃଷ୍ଟିରୁ ତା ଅଟକିଯାଏ। ବାସ୍ତବ ଉଦ୍ଦେଶ୍ୟରୁ ଭିତ୍ତି କରି ଆପାତତଃ ତାହାକୁ ସତ୍ୟ ବୋଲିକି ବିଚାର କରିବାକୁ ପଡ଼ିବ। ହେଲା, ତାପରେ ପିଲା ଲଙ୍ଗ କୋଶ୍ଚିନ୍ ଦେଇଛି କ'ଣ, ଦୁଇଟି କରିବ। ପ୍ରାଚୀନ ଭାରତର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କ'ଣ ହେଇଛି ପିଲେ ନା ତାର ଜୀବନ ନିୟମିତ ନହେଲେ ଆଧ୍ୟାତ୍ମିକ ଯୁଗର ଦୁର୍ଗତିରୁ ରକ୍ଷା ନାହିଁ। ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ। ମୁଁ ଲଙ୍ଗ କୋଶ୍ଚିନ୍ ପଢ଼େଇଦେବି ଆଜି, ବ୍ୟସ୍ତ ହୁଅନି ପିଲେ। ଲଙ୍ଗ କୋଶ୍ଚିନ୍ ଆଜି ଆମେ ସାରିଦେବା, ଦୁଇଟି ଭିଡ଼ିଓ ଆଣିବା, ୱାନ୍ ସଟ୍ର ଲଙ୍ଗ କୋଶ୍ଚିନ୍ ସବୁ ସାରିବା ପିଲେ। ତାପରେ ପୁଣି ଦେଇଛି ଏମସିକ୍ୟୁର ପ୍ରଶ୍ନ, ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା ପିଲେ? ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା ପିଲେ? ଦୈହିକ ସଂଯୋଗ, ମାନସିକ ସଂଯୋଗ, ବନ୍ଧୁତ୍ୱପୂର୍ଣ୍ଣ ସଂଯୋଗ, ଆଉ ଯେଉଁ ଘୃଣ୍ୟ ଭାବର ସଂଯୋଗ ପିଲେ। ତ ମାନସିକ ସଂଯୋଗ, ଯେଉଁମାନେ ମାନସିକ ସଂଯୋଗ ମାରିଛନ୍ତି, ଉତ୍ତର ଠିକ ଅଛି। ମାକୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି କହିଥିଲେ ପିଲେ? ମାକୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀକୁ କହିଥିଲେ? ପରଟା, ମସଲା ଦୋସା, ବରା, କାକରା। ପିଲେ, ଆନ୍ସରଟି ହେଇଯିବ ମସଲା ଦୋସା ପିଲେ। କବି ଗଙ୍ଗାଧରଙ୍କର ପ୍ରଣୟ ପଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି କୁହାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି କୁହାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ପିଲାମାନେ, ଗର ଉତ୍ତରଟି ହେଉଛି ଅଫିମ ପରି ପିଲେ। କାହା ପରି ନା ଅଫିମ ପରି। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦେବା। ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ ପିଲାମାନେ? ନା ମହାତ୍ମା ହେନେରୀ ଗ୍ରେ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ, ପିଣ୍ଡତତ୍ତ୍ୱ ବା ଆନାଟୋମିର ପିଲେ। କେଉଁ ବିଚାର ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇ ପଡ଼ୁଥିଲା ପିଲେ? କେଉଁ ବିଚାର? ଏକ କ'ଣ ଏକ ପ୍ରାୟ ଐତିହାସିକ ବିଚାର ଗଳ୍ପ ନାୟିକା ଉପରେ ସବାର ହୋଇ ପଡ଼ୁଥିଲା।
ଗଳ୍ପ ଗାଳ୍ପିକଙ୍କ ସହିତ ଦୁଇଟି ପ୍ରଶ୍ନୋତ୍ତର କରିବା 40ରୁ 50ଟି ଶବ୍ଦରେ। ପୂଜାରୀ ଚନ୍ଦ୍ରମଣିଙ୍କ କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା ପିଲେ? ପୂଜାରୀର ପିଲେ ମା ଆସିଲେଣି ଗଳ୍ପରେ ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, ଏହା ଉଲ୍ଲେଖ କରିଛନ୍ତି। ପୂଜାରୀ ରାମଚନ୍ଦ୍ରମଣି କାନଯୋଡ଼ା ଉଠିଲା ପରଠାରୁ ମା ଆସିଛନ୍ତି କଥା ପ୍ରଥମେ ଶୁଣିଥିଲେ। ଦୈବ ଅନୁକୂଳ ହେଲେ କ'ଣ ହୁଏ ପିଲାମାନେ? ନା ମେଡ଼ିକାଲ କଲେଜର ମେହେରୀ ଜୈନ ଗଳ୍ପରେ ଗାଳ୍ପିକ ଫକୀରାନନ୍ଦ ଉଲ୍ଲେଖ କରିଛନ୍ତି, ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ଆସି ମାଛ ଆସି ଛାଏଁ ଛାଏଁ ପଶି ଯାଇଥାଏ ପିଲେ। ତାପରେ ହେଉଛି କ'ଣ ପିଲାମାନେ? କଲେଜରେ ପାଠ ପଢ଼ୁଥିଲା ବେଳେ ଗଳ୍ପ ନାୟିକାକୁ କ'ଣ ବିଭୋର କରି ରଖିଥିଲା? କଲେଜରେ ପାଠ ପଢ଼ୁଥିଲା ବେଳେ ପିଲାମାନେ, ଆନ୍ସର ହେଉଛି ପିଲେ, ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଉଲ୍ଲେଖ କରିଛନ୍ତି, କଲେଜରେ ପାଠ ପଢ଼ୁଥିଲା ବେଳେ ଗଳ୍ପ ନାୟିକା ମିସ୍ ଚୌଧୁରୀଙ୍କ ସରଳ ନିଷ୍କପଟ ମୁହଁରେ ବିଭୋର କରିଦେଉଥିଲା। ତାପରେ ପିଲାମାନେ, 3 ମାରିକା ଦୁଇଟି ପ୍ରଶ୍ନ ଦେଇଛି। ରାତିରେ କ'ଣ କହି ମିସେସ୍ ଚୌଧୁରୀ ଶୋଇ ପଡ଼ିବା ପାଇଁ ସ୍ୱାମୀକୁ ପରାମର୍ଶ ଦେଇଥିଲେ? ରାତିରେ କ'ଣ କହିକି ମିସେସ୍ ଚୌଧୁରୀ ଶୋଇ ପଡ଼ିବାକୁ ସ୍ୱାମୀକୁ ପରାମର୍ଶ ଦେଇଥିଲେ? ତାପରେ କ'ଣ ଅଛି ପିଲାମାନେ? ନା ଏଇଠି ଅଛି ପିଲା, ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଉଲ୍ଲେଖ କରିଛନ୍ତି, ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଛଳନାପୂର୍ଣ୍ଣ କଥାରେ ତାଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ଚାହୁଁନଥିଲେ। କୌଣସି ପ୍ରକାର କଥାକୁ ବଦଳାଇ ଦେବା ପାଇଁ ରାତିରେ ଅନେକ ହେଲାଣି, ଶୋଇପଡ଼, ସକାଳୁ ମୋତେ ନିଦ ଲାଗିଯାଇପାରେ, ତୁମେ ଆଗ ଉଠିଲେ ଡାକିବ, କିଛି ଫଳ ନେଇ ଲୁନାକୁ ଆଗେ ହସ୍ପିଟାଲ ଦେଖିବାକୁ ହେବ ବୋଲି କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ମା କେଉଁ କଥାକୁ ମନେ ରଖିଥିଲେ ତ ପିଲାମାନଙ୍କ ପାଖରେ ନ ରହିବାକୁ ସଂକଳ୍ପ କରିଥିଲେ ପିଲେ? ଏଇଟା ଆସିଲାଣି ମା ଆସିଲାଣି ଗଳ୍ପରେ ଗାଳ୍ପିକ ହେଉଛନ୍ତି ଜାଣିଛ ଶାନ୍ତନୁ କୁମାର ଆଚାର୍ଯ୍ୟ ପିଲେ। ହେଲା, ଉଲ୍ଲେଖ କରିଛନ୍ତି, ଚୂଡ଼ାମଣିଙ୍କ ମା ବିଶ୍ୱାସ ଥିଲା ଯେ ସଂସାରରେ କାହାରି ପାଖରେ ଧାରୁଆ ହେଇ ବଞ୍ଚିଲେ ପରବର୍ତ୍ତୀ ସମୟରେ କ'ଣ ହେବ ପିଲାମାନେ? କୁକୁର ହେଇକି ଜନ୍ମ ନେବ। ଏଇଭଳି ବିଚାରବୋଧ ଚୂଡ଼ାମଣିଙ୍କ ବାପାଙ୍କୁ ବ୍ୟଥିତ କରିଥିଲା। ହେଲା, ତାପରେ କ'ଣ ଦେଇଛି ପିଲା ଦେଖିବା। 3 ମାର୍କିଆ ପ୍ରଶ୍ନ ତିନିଟା କରିବାକୁ ପଡ଼ିବ, ଦୁଇଟା ପିଲେ ସରି। ଭାବପ୍ରବଣ ଛାତ୍ରମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି କାହିଁକି? ଭାବପ୍ରବଣ ଛାତ୍ରମାନେ ପିଲେ, ଏଇଟା ଆସିଛି କେଉଁ ବିଷୟରୁ ନା ମେଡ଼ିକାଲ କଲେଜ ଜୟନ୍ତୀର ଯେଉଁ ଅଛି, ସାହିତ୍ୟିକ ତଥା ସାହିତ୍ୟିକ ପ୍ରେମୀମାନେ ଜୟନ୍ତୀ ପାଳନ କରୁଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ସାହିତ୍ୟ ସାଧନା ଓ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥାନ୍ତି। ସେହି ଅଭିଜ୍ଞ ବକ୍ତାମାନେ ମଧ୍ୟ କୃତି ସନ୍ତାନଙ୍କର ବିଶେଷତାକୁ ଉଲ୍ଲେଖ କରିଥାନ୍ତି। ଫଳସ୍ୱରୂପ ଶ୍ରୋତା ଭାବରେ ରହିଥିବା ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ସେ ସୁଯୋଗ୍ୟ ବ୍ୟକ୍ତିଙ୍କ ଭଳି ହେବାକୁ ସରସ୍ୱତୀଙ୍କୁ ପ୍ରାର୍ଥନା କରିଥାନ୍ତି। ଦୁଇଟି ଲଙ୍ଗ କୋଶ୍ଚିନ୍ ଦେଇଛି ପିଲେ। ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପକ୍ଷର ସ୍ତ୍ରୀର ଚରିତ୍ର ଆଉ ହାସ୍ୟରସାତ୍ମକ ଶୈଳୀରେ ମେହର ଜୟନ୍ତୀ ପାଳନ ସମ୍ପର୍କରେ ଗାଳ୍ପିକ ଯେଉଁ ମତାମତ ବ୍ୟକ୍ତ କରିଛନ୍ତି, ସେଇଟା ଲେଖିବ। ତ ଗ୍ରୁପ୍ ଡିର ପିଲାମାନେ ଏଇଠି ଦେଇଛି ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଇଛି, ତିନିଟାରୁ ଦୁଇଟା କରିବ ଗ୍ରାମାରର। ମୁଁ ଅଲରେଡ଼ି ଗ୍ରାମାର ଗୋଟେ ସାରିଛି, ଆଜି ଆଉ ତିନିଟି ଲଙ୍ଗ କୋଶ୍ଚିନ୍ ପଢ଼େଇବି ଗ୍ରାମାରର। ସଂଜ୍ଞା ସ୍ୱରୂପ ସହ କ'ଣ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ, ଉତ୍ପ୍ରେକ୍ଷ ଅଳଙ୍କାର କାହାକୁ କୁହାଯାଏ ଦୃଷ୍ଟାନ୍ତ, ରୂପକ ଅଳଙ୍କାର କାହାକୁ କୁହାଯାଏ ଉଦାହରଣ ସହିତ ବୁଝାଅ ପିଲେ। ତାପରେ ପିଲେ ଗ୍ରାମାର 1 ମାର୍କିଆ ମାତ୍ର ଛଅଟି ପଡ଼ିବ କୋଶ୍ଚିନ୍। ଗ୍ରାମାର 1 ମାର୍କିଆ କୋଶ୍ଚିନ୍ ପଡ଼ିବ ପିଲାମାନେ କେତୋଟି ନା ମାତ୍ର ଛଅଟି ପଡ଼ିବ, ବେଶୀ ପଡ଼ିବ ନାହିଁ। ତ ଏଇଠି ପିଲେ ଦେଖନ୍ତୁ ପିଲେ ଦେଇଛି ସ୍ୱର ସନ୍ଧି କାହାକୁ କହିବା? ସ୍ୱର ସନ୍ଧି ପିଲାମାନେ କାହାକୁ କହିବା ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନରେ, ମାନେ ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାକୁ ସ୍ୱର ସନ୍ଧି କହିବା। ତାପରେ ଏଇଠି ଦେଇଛି ପିଲାମାନେ ଉଧାର ସନ୍ଧି ବିଚ୍ଛେଦ କର। ଉଧାରର ସନ୍ଧି ବିଚ୍ଛେଦ କରିବା ଉତ୍ ଯୁକ୍ତ ହାର। ଉଧାର ହେଉଛି ଉତ୍ ଯୁକ୍ତ ହାର ପିଲେ। ଆଉ ବାଗ୍ଯନ୍ତ୍ର ସନ୍ଧି ବିଚ୍ଛେଦ କରିବା। ବାକ୍ ଯନ୍ତ୍ର ସନ୍ଧି ବିଚ୍ଛେଦ କଲେ ହେବ କ'ଣ? ବାଗ୍ଯନ୍ତ୍ର ପିଲେ। କ'ଣ ହେବ ନା ବାଗ ପିଲେ ଯନ୍ତ୍ର, ଏମିତି ଲେଖାଯିବ, ବାକ୍ ଯନ୍ତ୍ର ହେଲା। ନେକ୍ସଟ ଦେଖନ୍ତୁ ପିଲେ, ପୂର୍ବସର୍ଗ କାହାକୁ କୁହନ୍ତି? ପୂର୍ବସର୍ଗ ପିଲେ ମାନେ ନା ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ ହୁଏ, ମାନେ ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ ହୋଇଥାଏ ତାକୁ ପୂର୍ବସର୍ଗ କୁହାଯାଏ। ନିରି ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଗଠନ କରିବା। ନିରି ଉପସର୍ଗ ନିର୍ମଳ, ନିରାକାର। ଅଭିସାର ଶବ୍ଦକୁ ଲଗେଇବା, ଅଭିସାର ଶବ୍ଦରୁ ଉପସର୍ଗ ବାହାର କରିବା, ଅଭିଯୁକ୍ତ ସାର, ଅଭିଯୁକ୍ତ ସାର। ଓକେ, ଏଇଠି ପିଲାମାନେ ଗୋଟେ 80 ମାର୍କର କୋଶ୍ଚିନ୍ ପେପର ସରିଲା ଅପସନାଲ ଓଡ଼ିଆର। ସବୁ ପିଲାମାନେ ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ କର। ବାରମ୍ବାର କହୁଛି, MCQ ଉପରେ ଫୋକସ୍ କର ନାହିଁ, ନହେଲେ ହଇରାଣ ହେବ। ତ thank you, ଧନ୍ୟବାଦ।